ଦିନକୁ ଦିନ ବଢ଼ିବାରେ ଲାଗିଛି ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ। ଏହାକୁ ନେଇ ଯଦି ଦେଖିବା, ଆଜି ମୁଖ୍ୟ ଅସ୍ତ୍ର କରି ରାଜ୍ୟ ଯେଉଁ ରହିଛି ବିଜେଡି ପକ୍ଷରୁ ଯେଉଁ ମହିଳା ଦଳ ରହିଛନ୍ତି, ଗଞ୍ଜାମ ଜିଲ୍ଲା ମହିଳା ବିଜେଡି ପକ୍ଷରୁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଦି ଦେଖିବେ, ହାତରେ ଧରିଛନ୍ତି ଚୁଲି ଧରିଛନ୍ତି ଏବଂ କାଠ ମଧ୍ୟ ଧରିଛନ୍ତି। ଯେଉଁଭଳି ଭାବେ ନିତ୍ୟ ଦିନ ଗ୍ୟାସ୍ ଦର ଅହେତୁକ ଭାବେ ବୃଦ୍ଧି ହେଉଛି, ତାହାକୁ ପ୍ରତିବାଦ କରି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କ'ଣ କହିବେ, ଯେଉଁଭଳି ଭାବେ ଦିନକୁ ଦିନ ବଢ଼ିବାରେ ଲାଗିଛି ଗ୍ୟାସ୍ ଦର, ମହିଳାଙ୍କ ପାଇଁ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ମାନେ କେନ୍ଦ୍ର ସରକାରଙ୍କର ନୀତି ଏବଂ ତାଙ୍କର ପ୍ରସ୍ତୁତି ସବୁଯାକ ହେଉଛି ଏକତରଫା ଓଲଟା। ଯାହା ନିର୍ବାଚନ ସମୟରେ ଯାହା କହିଥିଲେ, ଲୋକଙ୍କୁ ଭୁଆଁ ବୁଲେଇଥିଲେ, ତାହାର ସମ୍ପୂର୍ଣ୍ଣ ଅପୋଜିଟ୍ ପ୍ରତିଫଳନ ଏବେ ଲୋକଙ୍କ ଉପରେ ପଡ଼ୁଛି। ତେଲ ଦର ଏତେ ହୁ ହୁ ହୋଇ ବଢ଼ି ସାରିଲାଣି ଯେ ତାହାର ପରିପ୍ରେକ୍ଷୀରେ ସବୁ ଜିନିଷରେ ଆମର ପେଟ୍ରୋଲର ଦର ବୃଦ୍ଧି ହେଲେ ତାହା ସବୁ ଜିନିଷ ଉପରେ ପଡ଼ୁଛି। ତେଣୁ ଆଜି ଆପଣ ଦେଖିବେ, ଗ୍ୟାସ୍ 450 ଟଙ୍କା ଥିଲା, ବର୍ତ୍ତମାନ ଆମେ 1000 ଟଙ୍କା ଦେଇ କିଣିବାକୁ ପଡ଼ୁଛି। ତେଣୁ ଆମେ ଆଶା କରୁଛୁ ଯେ କେନ୍ଦ୍ର ସରକାର ଯେଉଁ କଥା ଦେଇଥିଲେ ଯେ ଆମେ ଲୋକଙ୍କ ସହିତ ରହିବୁ, ତାହା ଲୋକଙ୍କର ବିରୁଦ୍ଧରେ ଗଲାଣି। ତେଣୁ ଆଜି ଆମ ଓଡ଼ିଶା ବିଜୁ ଜନତା ଦଳ ଯେଉଁ ଡାକରା ଦେଇଛି, ଆମ ବ୍ରହ୍ମପୁର ସହରର ସମସ୍ତ ମହିଳା ଆମେ ସେଥିରେ ସାମିଲ ହେଇଛୁ ଏବଂ ଆଶା କରୁଛୁ ଯଦି ଆଗାମୀ ଦିନରେ ଏହାର କିଛି ପଦକ୍ଷେପ ସେମାନେ କେନ୍ଦ୍ର ସରକାର ନ ନେଲେ, ତାହେଲେ ରାଜରାସ୍ତାରେ ଆମର ନିଆଁ ଜଳିବ।
ନିଶ୍ଚିତ ଭାବେ ଦେଖିପାରୁଥିବେ, ଗ୍ୟାସ୍ ମଧ୍ୟ ଧରିଛନ୍ତି, ଗ୍ୟାସ୍କୁ ଧରି ପ୍ରତିବାଦ କରୁଛନ୍ତି। କ'ଣ କହିବେ, ଆଜି ମହିଳା ବିଜେଡି ପକ୍ଷରୁ ରାଜରାସ୍ତା ଓହ୍ଲେଇଛନ୍ତି, କେତେ ବାଧୁଛି ଯେତେବେଳେ ପରିବା ଦର ବୃଦ୍ଧି ହେଉଛି ଧୀରେ ଧୀରେ ଏବଂ ଯେଉଁ ରହିଛି ସମସ୍ତ ସାମଗ୍ରୀ ଦର ବୃଦ୍ଧି ହେଉଛି?
ଆପଣମାନେ ବି ସମସ୍ତେ ଜାଣିଛନ୍ତି ଯେ ଦରଦାମ ବୃଦ୍ଧି ହେଲେ ସାଧାରଣତଃ ସାଧାରଣ ଜନତାଙ୍କ ଉପରେ ସେଇଟା ପ୍ରଭାବଟା ପଡ଼େ, ଯେଉଁଟାକି ଲୋକମାନଙ୍କ ଆମ ବିଧାୟକ ଭାଇ କହିଲା ଭଳିଆ ଯେ ନ ଖାଇକି ଆମେ ଚଳିବୁ କେମିତି? ସେଥିପାଇଁ ଏଇ ଯେଉଁ ମିଛୁଆ ସରକାର, ଯେଉଁକି ଆଚ୍ଛା ଦିନ ଆଣିବ ବୋଲି କହିକି ଆମମାନଙ୍କୁ ଠକିକି ଆଜି କେନ୍ଦ୍ରରେ ଶାସନ କରୁଛନ୍ତି, ସେଇ ସରକାରକୁ ଆମେ ବରଖାସ୍ତ କରିବାକୁ ବି ଏଇ ମଞ୍ଚରୁ ଆମେ ସମସ୍ତଙ୍କୁ ଆବେଦନ କରୁଛୁ। ଏବଂ ଆଗକୁ ଏଇ ଯଦି ନ ସୁଧରିବେ ଏ ସରକାର, ଆଗକୁ ଏଇ ନିଆଁ ନିଶ୍ଚୟ ରାସ୍ତାଘାଟକୁ ଆସିବ, ଲଢ଼େଇ ନିଶ୍ଚୟ ହେବ।
ନିଶ୍ଚିତ ଭାବେ ଲଢ଼େଇ ଜୋରଦାର ହେବ। ଆଜି ମଧ୍ୟ ରାଜ୍ୟ ତମାମ ବିଜେଡି ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ସେହି ପରିପ୍ରେକ୍ଷୀରେ ବ୍ରହ୍ମପୁରରେ ମଧ୍ୟ ଆନ୍ଦୋଳନ ଜାରି ରହିଛି ଏବଂ ଯେଉଁଭଳି ଭାବେ ଉପଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିବ। କ'ଣ କ'ଣ ସବୁ ପ୍ରମୁଖ ବିଷୟ ରହିବ ଏହି ଦାବିପତ୍ର?
ଦେଖନ୍ତୁ, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ଜିନିଷର ଯେଭଳି ଭାବେ ଦର ବୃଦ୍ଧି ଘଟିଛି, ତାହାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମହିଳା ନେତୃମଣ୍ଡଳୀଙ୍କ ତରଫରୁ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯିବ। ଏବଂ ଯେଉଁଭଳି ଭାବେ ବିଜେପି ସରକାର ସାଧାରଣ ଲୋକଙ୍କୁ ପ୍ରତାରିତ କରିଛି ଏବଂ ଗୋଟିଏ କଥା କହି ସରକାରକୁ ଆସିଲା ପରେ ଲୋକଙ୍କ ବିଶ୍ୱାସକୁ ନେଇକି ଲୋକକୁ ଆସିଲା ପରେ ସେମାନଙ୍କୁ ବିଶ୍ୱାସଘାତ କରିବାଟା ଉଚିତ ନାହିଁ। ତେଣୁ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ନିଶ୍ଚିତ ଭାବେ ବିଜେଡି ଆନ୍ଦୋଳନ କରୁଛି। କ'ଣ କହିବେ, ଯେଉଁଭଳି ଭାବେ ଦରଦାମ, ପେଟ୍ରୋଲ ଦର ବଢ଼ିଛି, କେତେ ପ୍ରଭାବିତ କରୁଛି ଖାଉଟି?
60 ବର୍ଷରେ ଯେତିକି ବଢ଼ିନଥିଲା ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ଅତ୍ୟାବଶ୍ୟକ ସାମଗ୍ରୀ 7 ବର୍ଷ ଭିତରେ ସେତିକି ବଢ଼େଇଛନ୍ତି। ଆଜି ନାରୀମାନେ ଆଗକୁ ଆସିଛନ୍ତି। ପ୍ରତିବାଦ ଏଇଠି ହେଉନି, ସାରା ଓଡ଼ିଶାରେ ହେଉଛି, ଗଳି କନ୍ଦିରେ ଆଜି ପ୍ରତିବାଦ ହେଉଛି। ମିଛୁଆ ସରକାର ମିଛ କଥା କହି ସରକାର ଚଲେଇଛନ୍ତି, ବହୁତ ଦିନ ଚାଲିବ ନାହିଁ। ଆଉ ନାରୀମାନେ ଯେଉଁମାନେ ଯେଉଁଠି ନାରୀ ଜାଗରଣ ହେଇଛି, ସେଇଠି ସରକାର ପତନ ହେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାର ପତନ ହେବ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଧୀରେ ଧୀରେ ଦରଦାମ ମଧ୍ୟ ବୃଦ୍ଧି ହେଉଛି, ତାହାକୁ ନେଇ ମଧ୍ୟ ଆଜି ବିଜେଡି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଯେଉଁଭଳି ଭାବେ ବିଜେଡି ପକ୍ଷରୁ ଆନ୍ଦୋଳନ ମଧ୍ୟ ସାରା ରାଜ୍ୟରେ ଜାରି ରହିଛି ଏବଂ ଦେଖିପାରୁଥିବେ ମହିଳା ବିଜେଡି କର୍ମୀମାନେ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରି କେନ୍ଦ୍ର ସରକାରଙ୍କ ଯେଉଁ ଅହେତୁକ ଦର ବୃଦ୍ଧିକୁ ବିରୋଧ କରିଛନ୍ତି। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।